ବୟସରେ ଅନାଥ। ନା ଅଛି ଘରଦ୍ୱାର, ନା ଅଛି ମା ବାପାଙ୍କ ସ୍ନେହ। ପର ଘରେ ମନକୁ ମାରି ରହୁଛନ୍ତି ଦୁଇ ନିଷ୍ପାପ ଶିଶୁ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁରେ। ନିଷ୍ପାପ ଶିଶୁ ହେଲେ ବାପା ମା ଛେଉଣ୍ଡ 13 ବର୍ଷୀୟ ହେମନ୍ତ ଓ 11 ବର୍ଷୀୟ ସୁମନ୍ତ କ୍ଷେତି। ଏବେ ଏଇ ଦୁଇ ଭାଇ ବିଧବା ପିଉସୀଙ୍କ ଘରେ ମୁଣ୍ଡ ପାତିଛନ୍ତି। ପିଲା ଦୁହିଁଙ୍କୁ ଥଇଥାନ ସହ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ତାଙ୍କ ପିଉସୀ। ଖୁବ୍ ଶୀଘ୍ର ଶିଶୁଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଅସୁବିଧାରେ ଚଲୁଛନ୍, ସେ ବି ଅସୁବିଧାରେ ଚଲୁଛନ୍, ଏ ବି ଛୁଆ ଯୋଡ଼ାକ ବି ବହୁତ ଅସୁବିଧାରେ ଚଲୁଛନ୍। ସେଥିଲାଗି ଆପଣମାନେ କେମିତି ସୁବିଧା କରନ୍ତୁ। ତାହାକୁ କେନ୍ଦ୍ରାପଡ଼ାରୁ ଆସିକି ଏନେ କେନ୍ଦ୍ରାପଡ଼ା କେହି ନାହିଁ, ବୁଆ ନାହିଁ, ମା ନାହିଁ, ନାନୀଟା ଥିଲେ ଆସିକି ଏନେ ମଲେ। ଛୁଆ ଯୋଡ଼ାକ ଆତାରେ ରହୁଛନ୍, ସେ ଆତାର ପୁଅମାନେ ଅଛନ୍, ସେନେ ରହୁଛନ୍।
ଆମର୍ ବାପା ମା' କେହି ନାଇଁନ ବୋଲେ ଆମେ ବହୁତ ଅସୁବିଧାରେ ଅଛୁଁ। ପାଠ ପଢ଼ୁ ତ ଆମେ ପଢ଼ି ନାଇଁ ପାରବାର୍ ଇହାଯେ। ଆମର୍ ପାଠ ପଢ଼ବାର୍ ଭଲସେ ନାଇଁ ହେବାର୍, ସୁବିଧା ବି ନାଇଁ ହେବାର୍ ଆମର୍।
ତାଙ୍କର ଏଇ ଯେଉଁ ସମସ୍ୟାଟା ଆପଣମାନଙ୍କ ଥ୍ରୋରୁ ଆମେ ଜାଣିଲୁ ଏବଂ ସେମାନେ ତାଙ୍କୁ ଆମେ ଭେରିଫିକେସନ୍ କରିବା ପାଇଁ ଆମର ଏକ ଟିମ୍ ବି ଆମେ ପଠାଇଥିଲୁ, ତାଙ୍କ ଘରକୁ ଯାଇଥିଲେ, CWC member ମଧ୍ୟ ସେ ଟିମ୍ରେ ଥିଲେ ଏବଂ ଆମେ ତାଙ୍କର କଣ୍ଟାକ୍ଟରେ ଅଛୁ ପରିବାର ସହିତ ଏବଂ ନେସେସରି ରିହାବିଲିଟେସନ୍ ତାଙ୍କର କରାଯିବ।
ଜୀବନ ସାଜିଛି ଯନ୍ତ୍ରଣା। ପରିଣତ ବୟସରେ ଏକାକୀ ଜୀବନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଆମେ ଆପଣଙ୍କୁ କହୁଛୁ କପ୍ତିପଦା ବ୍ଲକ ଶରତ କାଶୀଝରଣ ଗ୍ରାମର ବାରି ବିନ୍ଧାଣୀ ଓ ତାଙ୍କ ସ୍ୱାମୀ ରାମ ବିନ୍ଧାଣୀଙ୍କ କଥା। 5 ଝିଅ ଏବଂ 3 ପୁଅକୁ ଜନ୍ମ ଦେଇଥିଲେ ବାରି। ହେଲେ ଜୀବନର ଶେଷ ସମୟରେ କେହି ବି ନାହାନ୍ତି ପାଖରେ। ସ୍ୱାମୀ ରାମ ବିନ୍ଧାଣୀ 4 ବର୍ଷ ପୂର୍ବରୁ ଗଛରୁ ପଡ଼ି ଅକାମୀ ହୋଇଯାଇଛନ୍ତି। ସମ୍ବଳ କହିଲେ କେବଳ ଭଙ୍ଗା ଦଦରା ଘରଟିଏ ଆଉ ବୃଦ୍ଧା ବୟସରେ ବାରିଙ୍କ ପାଖରେ ଥିବା କାମ କରିବାର ସେହି ସାହସ ଟିକି। ଜଙ୍ଗଲରୁ କାଠ ସଂଗ୍ରହ କରି ଅନ୍ୟ ଘରେ କାମ କରି ଯାହା 2 ପଇସା ମିଳୁଛି ସେହିଥିରେ ଚଳୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଏ ଗୋଡ଼ ଭାଙ୍ଗି ଯାଇଛି ଆଉ ଚାଲିପାରୁନାହିଁ, ଆଉ ହେଲାଣି 4-5 ବର୍ଷ ଖଣ୍ଡେ ବେଶୀ ହେଇଗଲାଣି। ଘର ଚଳେଇବା ଆଉ କିସ, ମୁଁ ଚଳଉଛି ଆଉ ଏଇ ଜଙ୍ଗଲକୁ ଯାଉଛି, ପତର ଫତର ଆଣିକି ସିଲେଇ କରିକି ବିକ୍ରି କରି ଖାଉଛି। ଆଉ ପୁଅ ଝିଅ 5, 4, 3ଟା ପୁଅ 5ଟା ଝିଅ। ଝିଅ ବାହା ହେଲେ ଆଉ ଦେଖିବେ ନା ଆମକୁ, ପୁଅ ଦେଖୁନାହାନ୍ତି ଆଉ।
ମୁଁ ଭାବୁଛି ସେମାନଙ୍କୁ ଭତ୍ତା ଟିକେ କରାଇଦେଲେ କି ଘର ଟିକେ କରିଦେଲେ ସେମାନେ ଆରାମସେ ଜୀବିକା ନିର୍ବାହ କରିପାରିବେ।
ସୁବର୍ଣ୍ଣପୁର ଜିଲ୍ଲାର ହେମନ୍ତ ଓ ସୁମନ୍ତଙ୍କ ପାଇଁ ପ୍ରଶାସନ ଦୃଷ୍ଟି ଦେବା ସହ କପ୍ତିପଦାର ଦମ୍ପତିକୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ସହିତ ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।